108 ଆମ୍ବୁଲାନ୍ସ ଭାଙ୍ଗିଲେ ନବୀନ ପଟ୍ଟନାୟକଙ୍କ ଭାଇ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରହୁଥିବା 108 ଆମ୍ବୁଲାନ୍ସକୁ ଭାଙ୍ଗୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଭାଇ। ଏକଥା ଆମେ କହୁନୁ, ଭାଙ୍ଗୁଥିବା ବ୍ୟକ୍ତି ଜଣକ କହୁଛନ୍ତି। ଗାଡ଼ିକୁ ଭାଙ୍ଗିବା ସମୟରେ କାର୍ଯ୍ୟାଳୟ ଭିତରେ ରହୁଥିବା 108 ଆମ୍ବୁଲାନ୍ସ କର୍ମଚାରୀ କାବୁ କରି ନେଇ ପଚାରିବାରୁ କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଏହି ଭିଡ଼ିଓଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଘୁରି ବୁଲୁଛି।
ମୋର ଗାଡ଼ିଟା, ମୋର ଗାଡ଼ି, ଗାଡ଼ିଟା, ମୋର ଗାଡ଼ି।
କି ଭାଙ୍ଗିବ ଗାଡ଼ି? ପୋଲିସକୁ।
ମସ୍ତ ରେ, ମୋର ଗାଡ଼ି ବୋଲି ଭାଙ୍ଗିଲି ରେ।
ଗାଡ଼ି
ଆରେ ମୋ ନବୀନ ପଟ୍ଟନାୟକ ଫୋନ କରେ।
ନା ବୁଲେଇଥିବ ନା।
ଆରେ ନା, ଦେଖ ଟ୍ୟାକ୍ସି ଲଗେ ରେ।
ନା ବୁଲେଇଥିବ।
ଆରେ ଦେଖ ମୋର ଭାଇ।
ନା ବୁଲେଇଥିବ ରେ।
ମୋର ଭାଇ ନା
ଦୌଡ଼ି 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 ଦୌଡ଼ି।
ମୋର ଭାଇ। ମୋର ଭାଇ ମୋ ଦେଖେ।
ওই তোর ভাইরা।
ମୋ ଦେଖେ ନବୀନ ପଟ୍ଟନାୟକ।
ଗାଡ଼ି ଗୋଟେ ମାରିବାଟା କିଏ ତମ ଅଧିକାର ଦେଇଛି?
ଆରେ ନବୀନ ପଟ୍ଟନାୟକ ଭାଇ ରେ। ଆରେ ନବୀନ ପଟ୍ଟନାୟକ ଭାଇ। ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ ମୋର ଗାଡ଼ି।
ଗାଡ଼ି ତ କିସ୍ କରିବ।
ଆରେ
ମୋର ଗାଡ଼ି।
ଦୌଡ଼ି ଦୌଡ଼ି।
ଦୌଡ଼ ଦୌଡ଼ି କା।
ଦୌଡ଼ି।
ମୋର ଗାଡ଼ିଟା।
କେତେ ଜଲ୍ଦି ଭାଇ ଆମେ କିଛି ନାହିଁ, ଆମର ଆଇକି ମାରି ପଳେଇଲା।
ମାରି।
ନିଆଁ ଲଗେଇଥିଲା ଦେଖ ସେ ପାଖରେ ଲିଭେ।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।